ମହାକ୍ରୋଧ କାଷ୍ଠ ଧରି ବଳଭଦ୍ର ବାହାରକେ ହାଣ୍ଡି ଦେଲେ ବାଡ଼େଇ। ସେ ଯେଉଁ ବେନି ବ୍ରାହ୍ମଣ ଅଟନ୍ତି ରାକ୍ଷସ। ଆହେ ଦାସୀ ମାନେ ଯାଇ ଲକ୍ଷ୍ମୀ ସେ କହନ୍ତି। ତଣ୍ଡୁଳ କଞ୍ଚା ପରିବା ଗ୍ରାସ କରିଛନ୍ତି।
ହଁ, ସେ ଯୋଉ ଦୁଇ ବ୍ରାହ୍ମଣ ନାହିଁ, ସେ ଦୁଇ ବ୍ରାହ୍ମଣ ନୁହଁ, ସେ ଦୁଇ ରାକ୍ଷସ।
ପେଟ ବିକଳରେ ଦୁହେଁ ଭକ୍ତି ବିରାମିତି। ଉଠୁ ଉଠୁ ଭୂମିରେ ଯେ ପଡ଼େ ମୁହଁ ମାରି।
ହଁ, ସେ ଦୁଇ ବ୍ରାହ୍ମଣ କଞ୍ଚା ପରିବା ସବୁ ଗ୍ରାସ କରିଦେଇଛନ୍ତି। ସେ ଦୁଇ ଭାଇ ନୁହଁ, ରାକ୍ଷସ ଦୁଇ ଜଣ।
ଲକ୍ଷ୍ମୀ ବୋଲନ୍ତି ଦାସୀରେ ଏ ନଜା ତୈଳ। ସ୍ନାନ ସେ କରି
ସ୍ନାନ କରି ଆସିଲେ ହୋଇଲାଣି ବେଳ।
ଦାସୀ, ତୁମେ ତୈଳକୁ ନେଇ ସେ ବିପ୍ରଦୁହିଁଙ୍କୁ ଦେଇଦିଅ। ସ୍ନାନ କରି ଆସିଲେ ସେ ଭୋଜନ କରିବେ, ବେଳ ହୋଇଗଲାଣି।
ପ୍ରଭୁ, ଯାହା କଲ କଲ, ଲାଷ୍ଟକୁ ହାଣ୍ଡିକି ବାଡ଼େଇ ଦେଲ।
ହେମନ୍ତ ଶୁଣି କମଳା ଦରହାସ ହୋଇ।
ଖାଇବା।
ରୋଷଶାଳ ପୁଣି ଦେଲେ ପହଣ୍ଡ ବଣାଇ। 60 ପଉଟି ଭୋଗ ଆପଣେ ନିଭାଇ। ତୁଳସୀ ବ୍ରାହ୍ମଣୀ ଯେ କହନ୍ତି ଡକାଇ। ଏ ଦୁଇ ବ୍ରାହ୍ମଣ କୁରେ ପରଶ ତୁଳସା। ନିନ୍ଦା ନ ମିଳଇ ଯେବେ ହୁଏ ପରଶଂସା।
ହେ ଦାସୀ, ତୁମେ ଯାଇ ସେ ବିପ୍ରଦୁହିଁଙ୍କୁ ଅନ୍ନ ପରସ, ଯେମିତି କୌଣସିରେ ତ୍ରୁଟି ନ ହୁଏ।
ଜଗନ୍ନାଥ, ଯାହା ହେଲା ହେଲା, ଆଉ ଜାତି ଗୋତ୍ର ଭେଦ କିଛି ଦେଖିବାନି।
ପ୍ରଭୁ।
ସେ ଯାହା ଦହନ୍ତୁ ତାଙ୍କୁ ଆଣିବ ଖାଇଦେବା ଆଗେ।
ଆଜ୍ଞା।
ଶୁଣି ବିପ୍ର ନାରୀ ଅତି ଘେନି ବାହାରିଲେ। ଆରେ ପତ୍ର ପାଣି ଦେଇ ତାକୁ ବାରତା କହିଲେ। ତୁମ୍ଭ ଦୁଇ ଜଣ ମଧ୍ୟେ କେଉଁ
ତମେ ଯୋଉ ଭୋଜନ କରୁଛ
ହୁଁ।
କେମିତି ଲାଗୁଛି କହିଲ?
ମତେ ଶ୍ରୀମନ୍ଦିରରେ ବସିକି ଖାଇଲା ଭଳିଆ ପ୍ରତୀତ ହଉଛି।
ଠିକ ଲକ୍ଷ୍ମୀଙ୍କ ରାନ୍ଧଣା ଭଳି ଲାଗୁଛି।
ସତରେ ଲକ୍ଷ୍ମୀ ରାନ୍ଧନା?
ହଁ,
ହଁ। ଦିଅ ତାଙ୍କୁ ଡାକ, ଆଉଛି ଏବେ। ପୋଡ଼ ନାହାନ୍ତି ତ?
ପୋଡ଼ ପୋଡ଼ ପରା ଖାଇଦେଇ।
ହଁ, ଦୋକାନ ଖୋଲା ଅଛି, ଆଣ ଭାରି।
ନାଇଁ ନାଇଁ, ସେ ଯୋଉ ଦାସୀମାନେ ନାହାନ୍ତି ସେ ଖାଇଦେଇ।
ଆଉ ହଁ, ପୋଡ଼ ଖାଇଲେଣି? ଆମେ ଆଇଲେ କଣ ପାଇଁ?
ଆଉ ଜିଲା ଦେଇ ଯାହା ତ ଦେଇଛି ଆଉ।
ହଁ ହଁ, ଯାହା ହେଲା ହେଲା, ସବୁ ମନମାଳିନ୍ୟ ଦୂର କରି ତାଙ୍କୁ ଡାକ।
ହଁ ହଁ
ତାଙ୍କ ସହିତ ଏକାନ୍ତରେ ବାର୍ତ୍ତାଳାପ କରି ସବୁ ସମାଧାନ କରି ବର୍ତ୍ତମାନ ଲକ୍ଷ୍ମୀକି ନେଇକି ଆମେ ପ୍ରତ୍ୟାବର୍ତ୍ତନ କରିବା।
ହଁ।
ଭାଇ ଆଜ୍ଞା ମାରି ହସ୍ତ ଧରିଲେ କେଶ, କଥା ମାନି ଆମ୍ଭ ସଙ୍ଗତରେ ଚାଲ ଯିବରେ ଚନ୍ଦ୍ରମୁଖୀ।
ଭାଗ୍ୟ ଥିଲା ହେଲା ଦେଖା ଦେଖି ହେ ଚନ୍ଦ୍ରମୁଖୀ। ଯାହା ତ ହବାର କଥା ହେଇଗଲା, ଏବେ ଆମ ସଙ୍ଗରେ ଶ୍ରୀମନ୍ଦିର ଚାଲ।
ଜଗନ୍ନାଥ, ମୁଁ କହିଥିଲି ଲକ୍ଷ୍ମୀକି ପରିତ୍ୟାଗ କରିଥିଲ, ଏବେ ମୁଁ କହୁଛି ମୁଁ ଶୀଘ୍ର ଯାଇକି ମନ୍ଦିରରେ ପହଞ୍ଚୁଛି, ମୋ ପଛେ ପଛେ ଲକ୍ଷ୍ମୀକି ନେଇକି ତ ମନ୍ଦିରରେ ପହଞ୍ଚ।
ଆହେ ନୀଳାଦ୍ରି ବିହାରୀ, ମୁଁ ତ ହେବି।
ଚଣ୍ଡାଳ ନାରୀ ହେ, କହ ପାପ ଯିବେ କିପରି ଗୋସାଇଁ ହେ।
ହେ ଗୋସାଇଁ, ମୁଁ ତ ଚଣ୍ଡାଳୁଣୀ, ମୋ ହସ୍ତ ଧରି ଆପଣ କାହିଁକି ପାପ ଅର୍ଜନ କରୁଛନ୍ତି?
ସେ କଥା ମାନ କେତେ କୃତ୍ୟ କରେ ମୋର ଠାକୁର।
ତାଙ୍କ ଲାଗି ହେଲୁ ଯେ ସାଗର ସୁନ୍ଦରୀ ଗୋ। ହେ ସୁନ୍ଦରୀ, ଯାହା ତ ହବାର କଥା ହେଲାଣି, ଆଉ ବଡ଼ ଭାଇଙ୍କ କଥା ଧରି କିଛି ଲାଭ ନାହିଁ।
ଭାଇଙ୍କୁ ଘେନି ଚଳି ଯା, ତୁମର କିସ ହୋଇବ ଭାରିଯା ହେ। ମୁହିଁ ଗଲେ ପାଇବଟି ଲଜ୍ଜା ଗୋସାଇଁ ହେ।
ହେ ଗୋସାଇଁ, ବଡ଼ ଭାଇଙ୍କୁ ଧରି ତୁମେ ଏଠାରୁ ଚାଲିଯା। ମୁଁ ଯଦି ତୁମ ସଙ୍ଗତରେ ଯିବି ତାହେଲେ ତୁମକୁ ଲଜ୍ଜା ହେବ।
ଲଜ୍ଜା ନିନ୍ଦାକୁ ସହିବି, ତୁମକୁ ସତେ କି ଛାଡ଼ି ନ ଯିବି ହେ, ଆଉ କାହାକୁ ଘେନି ଚଳିବି ସୁନ୍ଦରୀ ହେ। ହେ ସୁନ୍ଦରୀ, ମୁଁ ସମସ୍ତ ଲଜ୍ଜା ନିନ୍ଦାକୁ ସହ୍ୟ କରି ପଛକେ ତୁମ ପଦାରବିନ୍ଦକୁ ଛାଡ଼ି ଯିବି ନାହିଁ।
ସ୍ୱାମୀ ଆଜ୍ଞାକୁ ମାନି ଦାସୀମାନଙ୍କୁ ଘେନିଲ ସଙ୍ଗରେ।
ଯାଇ ମନ୍ଦିରେ ଯାଇ ମିଳିଲେ ସୁଜନେ। ସ୍ୱର୍ଗେ ସୁଧା ବୃଷ୍ଟି କଲେ ମାଧବ ଶୋଇବି ଯେତେ କାଳେ। ଲକ୍ଷ୍ମୀ ପ୍ରସାଦ କରି ବାଣ୍ଟିଲେ। କବି ଭାସେ ଯୋଡ଼ି କର, କବି ଭାସେ ଯୋଡ଼ି କର, ରଚନା ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କ ଗିରହେ। ଏତେ ଗୋବିନ୍ଦେ ଦର୍ଶନ କର ସୁଜନେ। ଶିବ ନାମ ଭାସେ। ଆରେ ମହେନ୍ଦ୍ର ବେଳାରେ ସଜି ଦିବସେ ଅଜ୍ଞାନ ମାଗୁଣି ଭାସେ ସୁଜନେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତ ପବନ ରୁଚିର ସଂଯୁକ୍ତ ଚକ୍ର ଭଦ୍ରାୟ ବାମ ଭାଗେ ରଥ ଚରଣ।